ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜଶ୍ରୀ welcome କରୁଛି ଆପଣମାନଙ୍କୁ ପୁଣି ଥରେ ରାଜଶ୍ରୀ କ୍ରିଏସନ୍ ଓଡ଼ିଆ ବ୍ଲଗ୍ରେ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୋର ଏବେ ସକାଳର କାମ ସରିଗଲାଣି। କାମ କ'ଣ, ଗାଧୁଆ ପାଧୁଆ, ନିତ୍ୟକର୍ମ, ସକାଳର କାମ ସରିଗଲାଣି। ମୁଁ ଏବେ ଗାଧେଇକି ଆସିସାରିଲିଣି। ଏବେ ଯାଉଛି ଠାକୁର ପୂଜା କରିବି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଢେର ସାରା ସପୋର୍ଟ, ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ, ଆଉ ଲେଟ୍ କରିବିନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ନାଡ଼ି କେତେ ପାଖରେ ହେଇଛି, ହାତରେ ତୋଳି ହେଇଯିବ, ପାଖରେ ଛିଣ୍ଡେଇକି ନେଇ ହେବ। ଦେଖନ୍ତୁ, ଏବେ ପୂଜା ସରିଗଲା ମୋର। ସରିଗଲା ପୂଜା ଏବେ ମୋର। ଚାଲନ୍ତୁ, ଦେଖାଉଛି ଆଜି କେତେ ନାଡ଼ି ବିଛା ହେଇକି ଆସିଛି, ବିକ୍ରି ହେବ ବୋଲି ଦେଖାଉଛି, ଚାଲନ୍ତୁ। ଦେଖନ୍ତୁ କେତେ ନାଡ଼ି ଆସିଛି, ଆଜି ବିକ୍ରି ହେବ। ଦେଖିଲେ ନା କେତେ ନାଡ଼ି ହେଇଛି, ହେଇଛି। ଆଜି ଅଳ୍ପ ବିଛା ହେଇଛି, ବେଶୀ ବିଛା ହେଇନି। ଏମିତି ଝିଅ ପଢ଼ୁଛି ବସିକି, ସାର୍ ସ୍କୁଲ ଯାଇସାରିଛନ୍ତି। ହଁ, ପୁଅ ତା ଜେଜେମା ଶୋଇଛନ୍ତି, 2 ଜଣ ଉଠି ନାହାନ୍ତି ଏପର୍ଯ୍ୟନ୍ତ। କାଲି ବୋଉଙ୍କ ଦେହ ବି ଟିକେ ଭଲ ଥିଲାନି, ତ ସେଥିପାଇଁ ସିଏ ଆଗେ ତାଙ୍କୁ ବି ଭଲ ଲାଗୁନି ଆଜି। ଜେଜେମା ନାତି ଶୋଇଛନ୍ତି। ମୁଁ ଏବେ ସକାଳର କାମ ସାରିଦିଏ, ଟିଫିନ୍ କ'ଣ ହେବ, କ'ଣ ଖାଇବେ ସମସ୍ତେ, ସମସ୍ତ ପାଇଁ କରିସାରେ। ତାପରେ ଆଜି ଦିନ ସାରା ଯାହା ଯାହା ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ଭିଡ଼ିଓ ଜମା ବି ସ୍କିପ୍ କରନ୍ତୁନି, ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ।
ଆହୁରି ଏତେ ଗୁଡ଼ା ନାଡ଼ି ବିଛା ହେଇକି ଆସିଲାଣି। ଦେଖନ୍ତୁ କେତେ ନାଡ଼ି ହେଇଛି, ସାଜନା ନାଡ଼ି।
ତୋର ମାଛ ଚଳି, ତୋର ମାଛ ଚଳୁଛି, ମାଛ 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 ଖାଉଛୁ, ତୋର ମାଛ ଖାଉଛୁ ତ? ମାଛ ବି ଖାଇବୁ ମାଛ।
ଖାଉଛି ସାର୍।
ସେମିତି କିନ୍ତୁ ଦାନ୍ତ ଗୋଟେ କ'ଣ ଉପରକୁ ଉଠିଲାଣି ନା? ଦାନ୍ତ କ'ଣ ଗୋଟେ ଉପରକୁ ଉଠିଲାଣି?
ହଁ, ଏମିତି ଆମ ଦାନ୍ତ ଉଠିଯିବା।
ହଁ, ମୁଁ ଆଉ ତୋତେ ବାହା ଯାହା ନବରାତ୍ର କୋଉଠି ବାହାର କରିବା ନାହିଁ, ଆଉ ବାହା ଯା।
ଆଜ୍ଞା। ଜାଲ କାହାର?
ଥରେ ଖଣ୍ଡେ ଇଏ ଉଝା ହେଇଗଲେ ଆଉ ଗୋଟେ ହୁଅନ୍ତା।
କଣ ହେଲା? ହେଲାନି କିଛି ନାହିଁ। ଜୁଆର ହେଇପାରିଲେ। କୋଉ ରଖିମି ତାକୁ? ହାଣ୍ଡି ସେଇଠିକି ପଠେଇ ଦଉଛି, ନିଅ।
ଏଇ ଶଳା ପଳେଇଲା ରେ। ସେ ଗୋଡ଼ି ପଳେଇଲା, ଗୋଡ଼ି ଡିଆଁ ମାରିଦେଇ ପଳେଇଲା। ହୁଁ, ଗୁଡ଼େ କିନି। ଏଇ କଣରେ ଠିଆ ହବ, ମୁଁ ବୁଲି ଆସିବି। ଏଇ ତ ପୋକ ବେଶୀ ଆଉ।
ଆଉ ଚାଲ ହେଣି ଜାଲ ବା ଆହୁରି ସାଇଡ୍ ଅଛି।
ମୁଁ ପଛୁଆ।
କହୁଛି ମୋ ହାତରେ ବାଜିଲା। ଘାଇ ଘାଇ ଘାଇ, ଖାଲି ଚାରିପଟ ଘାଇ ବୁଲ, ଫେର ବୁଲ ସେଇଠୁ, ଫେର ସେଇଠୁ ସାଙ୍ଗେ ବୁଲ ଘାଇ କତିରେ, ଘାଇ ବୁଲ ସେ ମଝିରେ ଅଣ୍ଡାଳ ଘଣ୍ଟା।
ଜାଗାଟା ଚାରିପଟେ ଜାଲଟା ବୁଲୁ ନା।
କୁଆଡ଼େ ଗଲା? ଯାଉଛି।
ଛାଡ଼ନା ଛାଡ଼ନା, ଅଛି।
ଘାଇଟା ବି।
ଭାଇ ମାଣ୍ଡ, ଭାଇ ମାଣ୍ଡ, ଭାଇ ମାଣ୍ଡ, ମୁଁ ଚଳେଇବ ଗାଣ୍ଡି ମାରି ଦେଇ ପଳେଇବ।
ନାଇଁ, ସାର୍ଙ୍କୁ ଦେଖେଇବ।
ଆଉ।
ସାର୍ ଦେଖ। ନା, ସେ ରେକର୍ଡିଂ କରୁଛି ଶୁଣ। କୁଆଡ଼େ ଗଲା କିଏ ଜାଣିଲା? ଏମିତି ଆଇଲା, ଗଲା।
କଥାବାର୍ତ୍ତା କରୁନି, ଯୋଉଠି ଇଏ କଲା ସେଇଠି ମାନିବ, ସେପଟକୁ ପଳେଇଥିବ।
କିଏ ଜାଣିଲା ତାର କେତେ ଗଲା କି?
ନା ନା, ଅଛି ଜାଲ ଭିତରେ ଯାଇନି। ଏଇପଟକୁ ଏଇପଟକୁ, ଏଇ ରହ ରହ, ଏଇପଟକୁ, ଏଇ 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 ପଳେଇଲା, ସେଠିକି ଗଲା। ସେଉଟା ପଛ।
ଅଛି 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 ଅଛି, ଏମିତି। ଧରିଛି।
ଧରିଛନ୍ତି।
ଛାଡ଼ିବିନି ର, ମାଣ୍ଡି ବସିବି ତ ତୁ କଣ
ଏଇଠି ଫୋପାଡ଼ି ଏଠି।
ଏଠି। ହାଣ୍ଡିଟା କାଦୁଅରେ ଅଛି।
ନା ତ କାଦୁଅ ପାଇଯିବ, ତୁ ଗୋଡ଼ ପାଇଯିବ, ଯା।
ଦାଦା, ଟିକେ ଯାଅ।
ମୁଁ ଯାଉଛି।
ନା, ଉପରୁ ଛାଡ଼ିଦେ।
ଉପରୁ ଛାଡ଼ିଦେ, ମୁଁ ଧରିନି।
କଚା ହଁ, ତାକୁ ଭାଇ ନା ଧ ଜାଲ ର, ମୁଁ ତା ଧରେ, ତୁ ଜମା
ଏଇଆକୁ ତ ମୁଁ ଦେଖେ ପିଟି ବାଡ଼େଇ ହୁଏ।
ଧରେ, ସିଏ ଧରା ପଡିଛି ମାନେ ସିଏ ଆଉ ତମ ହାତରୁ ଯିବ ଖସିକି।
ହାଣ୍ଡା ଯାଉନି, ଛିଡ଼ା ହେଇଯତେ ସେମାନେ ଆଣି ସାରନ୍ତୁନି।
ଉପରୁ ଟିକେ ଟେକନି, ଟିକେ ଦେଖିବା ଟିକେ।
ଯାଉ ଉପରୁ ଦେଖିବି, ହତାଶା କାହିଁ ଖସିଯିବ ନା ଜାଲ ସହ ଧରତା। ଫାଷ୍ଟ ମୋ ହାବୁଡ଼ରେ ବାଜିଲା, ସେଇଠି ମୁଁ ମାଡୁଥିଲି ମତେ ଭୂଷା ମାଇଲା କଷି ମୋରି ହାବୁଡ଼ ବାଜିଲା, ମୁଁ ଫେର ତାକୁ ଧରିଲି।
ଆଉ ଦିଟା ଖଣ୍ଡେ ଅଛନ୍ତି।
ଦେଖିଆ।
ଆଉ ଦିଟା ଖଣ୍ଡେ ଶେଉଳ ଅଛନ୍ତି।
ପାଣି କାହିଁ ଦଉଛୁ? ଡିଆଁ ମାରିବ, ପାଣି ଦେଲେ।
ହଉ, ସେ ପକେଇଦେ ତାକୁ, ଡିଆଁ ମାରିବ ଯେତେବେଳେ ମାରିବ ଦେଖ।
ଜାଲ ଛାଡ଼।
ହୁଁ, ହବ। ତିନି ଜଣ ହତାଶ କରିଦେଲା ନା।
ଆମେ ସିନା ଘାଇଟା ଜଗିଗଲେ ବୋଲି ସିନା ସିଏ ରହିଲା ଭିତରେ। ଜଣେ କଣ କରିବ? ୟାକୁ ଧରିବା କଣ ଟିକେ କଥା।
ଛାଡ଼, ଛାଡ଼।
ର ର। ଆଉ ପାଣି ଫାଣି ଦିଅ।
ଶେଉଳ ଦେଖ, ଶେଉଳ। ଆଉ ଧରୁଛୁ କଣ ପାଇଁ?
ଆଉ କଣ, ଏଇ ତ ଆରମ୍ଭ କଲୁ, ଏ ଦିଟା ଗଡ଼ିଛି ଧରୁଛୁ, ଆଉ ଗଡ଼ିଛି ସବୁ ଫାରିଗଲା।
ହଁ ହଁ, ଧର ଧର।
ନା, ସେ ଆଉ ତିନି ଜଣ ଯୋଉ ଫେରିଗଲେ, ସେ ବାଟ ପାଇଲାନି ଯିବା ପାଇଁ।
ପଳେଇବ।
ଖୋଜୁଥିଲା ଭାଇ ତ ବୁଲୁଥିଲା।
ଘାଇଟା ଜଗିଗଲେ ବୋଲି ସେ ପଇଲା ହାବୁଡ଼ରେ। ସେ ସେଇଠି ମୁଁ ଘାଇ ମାରୁଥିଲା, ଆସି ଭୁସିଲା।
ଇସ୍, ଖାଇଦେ ଜେଜେମା, ଗାଲକୁ ଖଣ୍ଡେ ଖାଇଦେ।
ସେଠି କାମୁଡ଼ି ପକଉଛି ଦାନ୍ତ ଲଗେଇ।
ଥାଉ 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 ଥାଉ, କାମୁନା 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 କାମୁନା।
ନା, ବାପା ସକାଳୁ ନାଡ଼ି ବିଛେଇ ବିକି ସାରିଲେଣି। ବୋଉ ନାଡ଼ି ବିଛେଇ ବିକା ହେଇସାରିଲାଣି।
ହୁଁ।
ଦେଖିଛ ନା କେତେ ନାଡ଼ି ବିକ୍ରି ହେଲା? ହାଁ?
ହଁ।
ଆଗରୁ ଏତିକି ହଉଥିଲା ନା ଆହୁରି ଅଧିକା ହଉଥିଲା?
ହଁ, ଆହୁରି ନାଡ଼ି ହାତେ 50 ଟଙ୍କା 60 ଟଙ୍କା କିଲୋ ସେ ବିକିଦବ। କୁଇଣ୍ଟାଲ ନାଡ଼ି ବିକିଦବ ବା ତିନି ଥର ବିଛେଇକି।
କୁଇଣ୍ଟାଲ ବିକ୍ରି ହୁଏ?
ଆଉ ବଡ଼ ଗଛର କ'ଣ କମ୍ ନାଡ଼ି ହୁଏ? ଯୋଉ ବାବା ମରିଗଲା ଯୋଉ ଗଛଟା, ସେଥିରେ କ'ଣ କମ୍ ନାଡ଼ି ହୁଏ?
ହଁ, ଦେଖନ୍ତୁ କେମିତି ବୋଉ କହୁଛନ୍ତି ବହୁତ ନାଡ଼ି ହୁଏ, ଏଥରକ କମ୍ ହେଇଛି।
ଗଛଟା ମରିଯାଇଛି ସେ ଗଛ।
ଏଥର ବି ଯେତିକି ହେଇଛି ମତେ ଲାଗୁଛି ବେଶୀ ହେଇଛି ବୋଧେ।
ହେ, ବଡ଼ ଗଛର ନାଡ଼ି ତିନି ଥର ବିଛା ହବ, ପଣ ପଣ ନ 5 ପଣ 10 ପଣ ଲେଖାଏଁ ବିଛା ହବ।
ତମେ ତେଲ ମାରୁନ କାଇଁ? ତମ ଚୁଟି ଦେଖୁନ କଣ ହେଲାଣି।
ଦେନି କଅଁରା ହେଇଯାଉଛି, ମୁଁ ତୁ ତେଲ ଆଣୁନୁ ମାରିବୁ।
ହୁଁ। ଯାଇକି ଏଠୁ ନାଡ଼ି ବିଛେଇକି ଯାଇକି ବସିଛନ୍ତି ବାପା ମାଛ ପାଖରେ। ମାଛ କେତେ ଧରା ହଉଛି ଦେଖି।
ହୁଁ। ହୁଁ।
ଗୋଟେ ବଡ଼ ମାଛ ପଡ଼ିଛି।
ଶେଉଳ।
ହଁ।
ତିନି ଜଣ ଆସିଛନ୍ତି, ତାଙ୍କୁ ମାଛ ଖବ ନାହିଁ।
ହଁ।
ଚୁଗୁଲି କର।
ବାପା କହିଲେ ଢେର ଗୁଡ଼ା ଅଛି, ବାଡେଇ କଚାଡ଼ି ହଉଛନ୍ତି ବା ମାଛ। ସିଏ ତାଙ୍କ ତିନି ଜଣ, ସେ ମାଛ ଯେତିକି ନ ହଉଛନ୍ତି, ସେ ତିନି ଜଣ ସାରା କଚାଡ଼ି ହଉଛନ୍ତି ଯେତେ ଜୋର ସେ ପାଣିରେ। ଚାଲ ଯିବ ନା ଟିକେ ଦେଖି ଆଣି।
ହେ, କିଏ ଯିବ? ଦୁଃଖ ଲାଗିବ।
ଚାଲ ଲୋ।
ହେ, ଏତେ ବାଟ ଯିବୁ କାହିଁ? କଣ ଦରକାର?
ବାପା ସେପଟ ମୁଣ୍ଡରେ ବସିଛନ୍ତି, ତମେ ଏପଟ ମୁଣ୍ଡରେ ବସିଛ।
ହେଇ, ତାର ଦେଖୁ, ତାର ଆଶା ହଉଛି।
ନା, ଆଗରୁ ଆହୁରି ବିକ୍ରି ହଉଥିଲା, କୁଇଣ୍ଟାଲ ବିକ୍ରି ହୁଏ।
ହୁଁ।
ଏଥରକ 50 କିଲୋ ଭଳିଆ ହେଇଛି ବୋଧେ।
କିଏ?
ଗୋଟେ ଡାଳ ହାଣି ଦେଇଛନ୍ତି, ଆହୁରି ଗୋଟେ ଡାଳ ଉପରୁ ଡାଳଟା ଅଛି।
ଆଜି କେତେ କିଲୋ ହେଲା କି?
କେତେ କିଲୋ ହେଲା କେଜାଣି, ମୁଁ ଆଉ ଦେଖିନାହିଁ।
ମୁଁ 10 କିଲୋ 11 କିଲୋ ଖଣ୍ଡେ ପର୍ଯ୍ୟନ୍ତ ବସିଥିଲି, ତାପରେ ପଳେଇ।
ଓହୋ।
ଦେଖ ମାଛ ଦେଖ, ଏଇ ଦେଖ, ଦେଖ, ଦେଖ ମାଛ ଦେଖ, ଏଇ ଗୋଟେ ମାଛ ଦେଖ, ଭାଜି ଦେଲେ ଖାଇବ।
ନାଡ଼ି ଗଲି।
କରୁଛୁ ନା?
ମାଛ।
ମୁଣ୍ଡ ଠାରୁ
ମାଇ ମାଛଟା ସେଇଥିପାଇଁ ମରିଗଲା, ସେଥିରେ ଜନ୍ ଅଛି।
ଝିଅ ଜାନୁ ତାଟି ଆଣିବୁ, ତାଟି ଗୋଟେ ଥର।
ଆଣ ଶୀଘ୍ର।
ଚଗଲା ଆଣ।
ଛଞ୍ଚୁଡୁଥିଲା।
ଟିକେ ଚେକା କରିକି କାଟିଦେ।
ଛୁରୀ।
ରଖ, ଟିକେ ଥାଉ, ରଖ।
ଅଳ୍ପ ଛଞ୍ଚୁଡୁଥିଲା।
ହୁଁ।
ତମର ମାଛ କଥା ହଉଛି।
ହୁଁ।
ଏବେ ମାଛ ତତେ ଲତ କରିଦବ ବେ। ନା କରିବନି, ସେ ବା ଖାଉଛି।
ଗୋଟେ ଦିନ ଶଳା ବେକାର ଗଲା।
ସେ ମାଛ ସବୁ ଖାବେ, ଖାଆନ୍ତି।
ବାଲି ଗୁଣ୍ଡ ଯାଇଥିଲି।
ଖାଆନ୍ତି କଣ?
ଦେଖିଲେ ନା କେମିତି ବୋଉ କହୁଛନ୍ତି ତାଙ୍କର କେତେ ନାଡ଼ି ବିଛା ହୁଏ। ମୋତେ ଆଜି ଦେଖି ଲାଗିଲା ବୋଧେ ବେଶୀ ହେଇଯାଇଛି। ସେ କହିଲେ ତାଙ୍କର କୁଇଣ୍ଟାଲ ଉପରେ ନାଡ଼ି ହୁଏ, ଢେର ଗୁଡ଼ା ନାଡ଼ି ହୁଏ। ଏଥରକ ଡାଳ ବି ସବୁ ହଣା ହେଇଯାଇଛି, ସେଇଥିପାଇଁ ଏତେ ନାଡ଼ି ହେଇନାହିଁ ସବୁ ବର୍ଷ ଭଳିଆ। ଠିକ୍ ଅଛି, ମୋ ରୋଷେଇ ସରିଗଲା ଏବେ ସବୁ କାମ। ବର୍ତ୍ତମାନ ବାପା ବି ଗାଧୋଇକି ଆସିଲେଣି, ବୋଉ ବି ଖାଇବା ପାଇଁ ବସିଲେଣି। ସମସ୍ତଙ୍କୁ ଯାଉଛି ଖାଇବା ପାଇଁ ଦେବି। ଠିକ୍ ଅଛି, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍ ସେୟାର ନିହାତି କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରାଜଶ୍ରୀ କ୍ରିଏସନ୍ ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ଆଉ ଠିକ୍ ଅଛି, ଆଜି ଭିଡ଼ିଓଟି ଏଣ୍ଡ କରୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ନମସ୍କାର।